ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଯାହାଫଳରେ କି ଆଜି ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ସେପଟେ ଲଘୁଚାପ ପ୍ରଭାବରେ ଜୁନ୍ 1 ଯାଏ ସାରା ରାଜ୍ୟରେ ବର୍ଷା ଏବଂ ବଜ୍ରପାତ ନେଇ ପାଣିପାଗ ବିଭାଗ ଆକଳନ କରୁଛି। ବିଶେଷ କରି ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ଏନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ। ମୌସୁମୀଙ୍କ ସହିତ ଆଲୋଚନା କରିବା। ମୌସୁମୀ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇସାରିଲାଣି। ଆଜି ଖୁବ୍ ଶୀଘ୍ର ହୁଏତ ଲଘୁଚାପ ସୃଷ୍ଟି ହେବାର ଖବର ବି ଆସିଯିବ। ଲଘୁଚାପକୁ ନେଇକି ଅଧିକ ସୂଚନା କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ? କୋଉ କୋଉ ଜିଲ୍ଲାକୁ ଆଲର୍ଟରେ ରଖାଯାଉଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ? ଟିକେ ସୂଚନା ଦିଅନ୍ତୁ ମୌସୁମୀ।
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ସୂଚନା ଦେଇଛି କି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଆଉ କିଛି ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ଯାହା ପୂର୍ବରୁ ପୂର୍ବାନୁମାନ ହେଇଥିଲା ପାଣିପାଗ ବିଭାଗର କି ଲଘୁଚାପ ପ୍ରଭାବରେ 27 ଆଉ 28 ଏଇ 2 ଦିନ ପ୍ରବଳ ବର୍ଷା ଅଛି। ତାମାନେ ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ପ୍ରବଳ ବର୍ଷା ଅଛି। ସେଥିପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତ ଏଇ ମାସ ଶେଷ ଯାଏଁ 30, 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିକି ବର୍ଷାର ପରିମାଣ କମିବ। ତେବେ ଆଜି ଦେଖନ୍ତୁ, ଆଜି ସକାଳୁ ମଧ୍ୟ ସୁଶ୍ରୀ ଅନେକ ସ୍ଥାନରେ ବର୍ଷା ହେଇଛି। ବିଜୁଳି ଘଡଘଡି ସହ ବର୍ଷା ଅନେକ ସ୍ଥାନରେ ହେଇଛି। ଆଜି ପାଣିପାଗ ବିଭାଗ ତରଫରୁ କିଛି ସ୍ଥାନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେପରିକି ଆପଣ ଦେଖନ୍ତୁ, ରାୟଗଡା ଓ କୋରାପୁଟ ଜିଲ୍ଲାରେ ଆଜି ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡଘଡି ସହ ବର୍ଷା ହବ। ତା ସହ ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତା ସହ ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଗଜପତି, ନୂଆପଡା ଏଇସବୁ ଜିଲ୍ଲାରେ ମଧ୍ୟ ଆଜି ବିଜୁଳି ଘଡଘଡି ସହ ବର୍ଷା ହବ। ଆଉ ଉପକୂଳ କଥା ଯଦି କହିବା, ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଉତ୍ତରରେ ବାଲେଶ୍ୱର, ପଶ୍ଚିମରେ ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼, ସମ୍ବଲପୁର ଏଇସବୁ ସ୍ଥାନ ଗୁଡିକରେ ମଧ୍ୟ ଆଜି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ରହିବ। ତା ସହ ବର୍ଷା ମଧ୍ୟ ହବ। ମୟୂରଭଞ୍ଜ, ପୁରୀ, ଗଞ୍ଜାମ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼ ଆଜି ମଧ୍ୟାହ୍ନଠୁ ଆରମ୍ଭ କରି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ବର୍ଷା ରହିଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ
ବର୍ଷା ହେବାର ସମ୍ଭାବନା ଥିବା ଯାହା ସୂଚନା ଦେଉଛନ୍ତି ମୌସୁମୀ ଏବଂ ଆଜି ଲଘୁଚାପ ସୃଷ୍ଟି ହେବ। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।